ହାଏ ସାଙ୍ଗମାନେ, ଆପଣ ସମସ୍ତଙ୍କୁ ମୋର ନମସ୍କାର, ଶୁଭ ସକାଳ। ଆଜି ମୁଁ ଆସିଛି ଆମ ଗାଁର ଗଣେଶ ପୂଜା ଯେଉଁ ପିଲାମାନେ କରୁଥିଲେ, ସେ ଆଜି ଭସାଣି କରିବାକୁ ଆସନ୍ତି। ଆଜି ହେଉଛି ବୁଧବାର। ସମସ୍ତେ ଦେଖ।
ନାଇଁ।
ଆଗୁଆ କରିଦେବି।
ଟିକେ ଟିକେ ଖାଲି ଆସିଯିବା।
ତମେ ପଳେଇ ଆଇଲ ଆଉ ମୁଁ ଜାଣିପାରିଲିନି, ନହେଲେ ମୁଁ ସେଇଠି କରିଥାନ୍ତି। ଇସ୍, ଟିଆଁ ଠାକୁର କିଏ କରିଛି? ଯାହା ହଉ। ମୁଁ ତ କରିନି। ଆଉ ଦେଖନ୍ତୁ, ଆମ ଭଣଜା ପିଲାଟା ଛୋଟିଆ ଠାକୁର କରିଛି, କିନ୍ତୁ ପୂଜା କରିନି।
ପୂଜା କରିଛି, କହୁନୁ ପୂଜା କରୁଛି।
ଯାହା ହଉ।
ଶିବଙ୍କର ଗୋଟେ ରାକ୍ଷୀ ନା ଶିବଙ୍କର।
ମୁଁ ତ କିଛି କରିନି, ମୋ ଠାକୁର କରିଛନ୍ତି। ଏଇ ପିଲାଟା କରିଛି ଠାକୁର।
ସେଇଟା ରହିଗଲା, ଖାଇଦେ ଖାଇଦେ, ବାସିଆ ମୁଁ ନ।
ଏଇଟା ହଉଛି ଗାଁର ଝର। ସବୁ ଲୋକ ଆସନ୍ତି ଏଠି, ଗାଧା ଗାଧି କରନ୍ତି। ଆଉ ସେପଟେ ରାସ୍ତା ଅଛି, ତାର ପଟରେ ମାନେ ସବୁ ଲୋକ ବିଲ କରନ୍ତି।
କଣ ଥରେ ବୁଡେଇକି ଆଇଲା ହାରି, ଏଇଟା ହବନି ହବନି।
ସାତ ଥର ବୁଡେଇଲେ।
କୋଉଠି ବୁଡେଇ ସାତ ଥର? ତୁ ଥରେ ବୁଡିକି ଏଇନା ଆଇଲୁ ହାରି।
ମୁଣ୍ଡ ବୁଡା ହେଲା।
ଛାଡ଼ିଦେଲି।
ଜୋର ତ ଭାସିକି ପଳେଇଥାନ୍ତେ। ଜୋର।
ତୁ ବୋଲ ଏଇଟା କି?
ମାଟିଟା କେମିତି ଭାସିବ?
ପଳେଇବନି।
ଯିବ ନାହିଁ।
ପୂଜା ଯେଉଁ ଠାକୁରଙ୍କୁ ଭସାଇ ସାରିଲୁ, ତାପରେ ଯାଇକି ମୁଁ ସେପଟ ଆରପଟ ରାସ୍ତାକୁ ଯାଉଛି। ସେପଟେ ଆମ ବିଲ ଅଛି, ଆଉ ସବୁ ଗୋଟେ ରେଷ୍ଟୁରାଣ୍ଟ ବି ଅଛି ସେଠି। ଚାଲନ୍ତୁ ଦେଖିବା। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବାକୁ ଭୁଲିବେନି। ଏପଟେ ଲମ୍ବା। ଦେଖନ୍ତୁ, ମୁଁ କହୁଥିଲି ଆରପଟେ ବିଲ ଅଛି ବୋଲି, ଆମ ବିଲରେ ଆସି ପହଞ୍ଚି ଯାଇଛି। ବେଶୀ ବିଲ କରିନାହାନ୍ତି, କିନ୍ତୁ ଅଳ୍ପ ଅଳ୍ପ ହେଇଛି। ଆଉ ଆଗରେ ଯେଉଁ ଦେଖାଯାଉନି, ସେ ହେଲା ବାଙ୍ଗଲୋର ଏକ୍ସପ୍ରେସ୍। ଆମର ବି ବିଲ କରିଛି, କିନ୍ତୁ ଆମ ବିଲ ବେଶୀ ବାଟରେ ଅଛି, ଯାଇ ହେବନି, କାଦୁଅ ହେଇଛି ରାସ୍ତା। ସେପଟେ ଆମ ଗାଁ ଅଛି। ମୁଁ ଆସିକିରି ଆମ ଘର ବାଟେ ପହଞ୍ଚିଗଲି। ଜଗନ୍ନାଥ ଠାକୁର ପୂଜା ହେଇଗଲେ। ଆଜି ପାଇଁ ଏତିକିରେ ରଖୁଛି, ଦେଖା ହବ ନେକ୍ସଟ ଭିଡ଼ିଓରେ। ବାଏ।